ମହିମା ସୁବର୍ଣ୍ଣପୁର ଜିଲ୍ଲାର ଲୋକ ମହୋତ୍ସବ ଉଦ୍ଘାଟିତ ହେଇଛି। ଏହା 5 ଦିନ ଧରିକି ଚାଲିବ। ଥଣ୍ଡା ଯଦିଓ ଅଛି, ତଥାପି ଲୋକଙ୍କର ଗହଳି ବଢ଼ିବ ଏ ବିଶ୍ୱାସ ଅଛି। ଅନ୍ୟ ବର୍ଷ ଅପେକ୍ଷା ଯାହା ଜନସାଧାରଣ କହୁଛନ୍ତି, ଏଥର ଆୟୋଜନଟା ବେଶୀ ଭଲ ହେଇଛି ଏବଂ ଆମେ ସମସ୍ତେ ମିଶିକରି ତାହାକୁ ଆହୁରି ଉତ୍ସବମୟ କରିବା, ଏ ବିଶ୍ୱାସ ମୋର ଅଛି।
ସମସ୍ତଙ୍କୁ ନମସ୍କାର। ଆଜି ସୁବର୍ଣ୍ଣପୁର ଜିଲ୍ଲାର ମହୋତ୍ସବ, ଯେନ୍ଟାକି ସୁବର୍ଣ୍ଣପୁର ମହୋତ୍ସବ, ଯାହାର ନାଁ ଏଥର ଦିଆହେଇଛେ ମହିମା 2026, ଏଇଟା ଆଜି ଉଦ୍ଘାଟନ ହେଇଯାଇଛେ। ଏ ମହୋତ୍ସବ ଆଗାମୀ 5 ଦିନ ତକ ଚାଲବା। 11 ତାରିଖରେ ମହୋତ୍ସବର ଉଦଯାପନ ହେବା। ଏଇଥର ମହୋତ୍ସବରେ ଆପଣ ନୂଆ ରୂପରେ ଗୋଟେ ଦେଖବାକେ ମିଳିବା। ନୂଆ ନୂଆ କଳାକାରମାନେ, ନୂଆ ନୂଆ ଷ୍ଟଲ୍ ମାନେ, ଷ୍ଟଲ୍ ମାନଙ୍କରେ ବିଭିନ୍ନ ପ୍ରଡକ୍ଟ, ବିଭିନ୍ନ ଅଞ୍ଚଳ, ଲୋକାଲ ଅଞ୍ଚଳର ପ୍ରଡକ୍ଟସ୍ ମାନେ ରହୁଛେ। ଅଲଗା ଜିଲ୍ଲାରୁ, ଅଲଗା ରାଜ୍ୟରୁ ମଧ୍ୟ କିଛି ଷ୍ଟଲ୍ ଆସିଛେ। ସୁବର୍ଣ୍ଣପୁର ଜିଲ୍ଲା ହେଲା ଗୋଟେ ଟୁରିଜମର ଜିଲ୍ଲା, ଯେନ୍ଟାକି ପାତାଳୀ ଶ୍ରୀକ୍ଷେତ୍ର, ମେଟାକାନି ମା ସୁରେଶ୍ୱରୀ, କପିଳେଶ୍ୱର ଚରଦେଇ ଭଳିଆ ଆଉ ବି ବହୁତ ମନ୍ଦିର ସବୁ ଅଛେ। ତ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଏ ମହୋତ୍ସବ ଟାଇମ୍ରେ ଆପଣମାନେ ଆସୁନ୍, ସୁବର୍ଣ୍ଣପୁର ଜିଲ୍ଲାକୁ ଏକ୍ସପ୍ଲୋର କରୁନ୍। ଇନେ ଖାଇବା ପିଇବାର ବି ବହୁତ ଯେନ୍ଟାକି ରୁଚି ରଖୁଥିବା ଜିଲ୍ଲା। ସମସ୍ତଙ୍କୁ ଏଇ ମହୋତ୍ସବକୁ ସ୍ୱାଗତ। ଆପଣମାନେ ଆସିକରି ମହୋତ୍ସବ ଉପଭୋଗ କରୁନ୍।
ମତେ ଭଲ ଲାଗଲା। ଆମର ଓଡ଼ିଶୀ ଥିଲା, ମୁଇଁ ନାଚିକରି ବହୁତ ଖୁସି ହେଲି। ଭଲ ଲାଗଲା ଷ୍ଟେଜରେ। ଏଇଟା ଆମର 3 ନମ୍ବର ଥର ନାଚ, ମୁଇଁ ଭଲସେ ନାଚିଲି।